ସୈଫକୁ ଆକ୍ରମଣ ପଛରେ କାରଣ କ'ଣ? ମୁମ୍ବାଇ ପୋଲିସ ଦେଲା ଚାଞ୍ଚଲ୍ୟକର ବୟାନ। ସୈଫଙ୍କ ଛୁରାମାଡ଼ ପଛରେ ରହିଛି ବାଂଲାଦେଶୀର ହାତ। ଧୀରେ ଧୀରେ ଘଟଣାର ଖୋଲୁଛି ଗୁମର। କିଏ କରିଥିଲେ ଆକ୍ରମଣ, କ'ଣ ରହିଥିଲା ଆକ୍ରମଣର କାରଣ, ଏ ସମସ୍ତ ଘଟଣାରୁ ଧୀରେ ଧୀରେ ପର୍ଦ୍ଦା ଉଠାଇବାରେ ଲାଗିଛି ପୋଲିସ। ଏହାରି ଭିତରେ ମୁମ୍ବାଇ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ମୁଖ୍ୟ ଅଭିଯୁକ୍ତକୁ ହିରାନନ୍ଦାନୀ ଅଞ୍ଚଳରୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ବାଂଲାଦେଶୀ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମୁମ୍ବାଇ ପୋଲିସ 10 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଡିସିପି ଦୀକ୍ଷିତ ଜନ୍ମଙ୍କ ସୂଚନା ଅନୁଯାୟୀ ଜାନୁଆରୀ 16 ତାରିଖ ରାତି 2ଟାରେ ଅଭିନେତା ସୈଫ ଅଲି ଖାନଙ୍କୁ ତାଙ୍କ ବାସଭବନରେ ଆକ୍ରମଣ କରାଯାଇଥିଲା। ଏନେଇ ମାମଲା ରୁଜୁ କରାଯିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ମହମ୍ମଦ ସରିଫୁଲ ଇସଲାମ ସେହଜାଦ ବୋଲି ଜଣାପଡ଼ିଛି। ସେ ବାଂଲାଦେଶର ହୋଇଥିବା ସନ୍ଦେହ ବଢ଼ିଛି। ଚୋରି କରିବା ଉଦ୍ଦେଶ୍ୟରେ ସେ ଘର ଭିତରକୁ ପଶିଥିଲା। ତେବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ସହ ପୋଲିସ ହେଫାଜତକୁ ନେବାକୁ କୋର୍ଟରେ ଆବେଦନ କରାଯିବ। ଆକ୍ରମଣକାରୀ କେମିତି ଭେଦ କରିଥିଲା କଡ଼ା ସୁରକ୍ଷା? ଚୋରି କରିବାକୁ ନା ଅନ୍ୟ କିଛି କାରଣରୁ କରିଥିଲା ଆକ୍ରମଣ? ଜାନୁଆରୀ 16 ତାରିଖରେ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ତାଙ୍କ ମୁମ୍ବାଇସ୍ଥିତ ଘର ଭିତରେ ଛୁରା ମାଡ଼ ହୋଇଥିଲା। ପ୍ରାଥମିକ ତଦନ୍ତ ପରେ ପୋଲିସ ସୂଚନା ଦେଇଛି, ଉକ୍ତ ବ୍ୟକ୍ତି ଚୋରି କରିବାକୁ ସୈଫଙ୍କ ଘରେ ପଶିଥିଲା। ସେଥିପାଇଁ ସେ ଉକ୍ତ ଆପାର୍ଟମେଣ୍ଟର ଅଗ୍ନି ନିରାପତ୍ତା ସିଡ଼ିକୁ ବ୍ୟବହାର ମଧ୍ୟ କରିଥିଲା। ସୈଫଙ୍କ ଉପରେ ହୋଇଥିବା ଆକ୍ରମଣର 2 ଘଣ୍ଟା ପୂର୍ବରୁ ଉକ୍ତ ଆପାର୍ଟମେଣ୍ଟରେ ସିସିଟିଭିରେ କଏଦ ହୋଇନି, ଅର୍ଥାତ୍ ସେ ତା ପୂର୍ବରୁ ସେଠାରେ ପ୍ରବେଶ କରିସାରିଥିଲା ବୋଲି ଅନୁମାନ କରିଛି ପୋଲିସ। ସୈଫଙ୍କ 3 ଘରୋଇ ସହାୟକ ଓ ସହାୟିକାଙ୍କୁ ପଚରାଉଚରା ମଧ୍ୟ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ କାହା ସହ ଦୁର୍ବୃତ୍ତଙ୍କ ସହ ସମ୍ପର୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରି ଏହା ସହ ସୈଫଙ୍କ ହାଉସିଂ ସୋସାଇଟିରେ କେବେ ମରାମତି କାମ ଚାଲିଥିବାରୁ କିଛି ଶ୍ରମିକଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। କିନ୍ତୁ ଏହା ପୂର୍ବରୁ ଜଣେ ସନ୍ଦିଗ୍ଧକୁ ଅଟକ ରଖିଥିଲା ପୋଲିସ, ଯେଉଁଥିରେ ସନ୍ଦିଗ୍ଧର ଫଟୋ ଦେଖିବାକୁ ମିଳିଥିଲା। ସିସିଟିଭିରେ ଅଭିଯୁକ୍ତଙ୍କ ଫଟୋ ଦେଖିବା ପରେ ଖୋଜା ଆରମ୍ଭ ହୋଇଥିଲା। ଏହାପରେ ପୋଲିସ ଶୁକ୍ରବାର ସକାଳେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ତାଙ୍କୁ ପଚରା ପାଇଁ ପୋଲିସ ଷ୍ଟେସନକୁ ଆଣିଥିଲା, କିନ୍ତୁ ସେହି ବ୍ୟକ୍ତି ଜଣକ ସୈଫଙ୍କ ମାମଲାରେ ସମ୍ପୃକ୍ତ ନଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ଆଉ ଏକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଠିଛି ଯେ ସୈଫ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା ବେଳେ ଘରର ବାକି ସଦସ୍ୟମାନେ କେଉଁଠି ଥିଲେ? ତାଙ୍କର ଅନ୍ୟ କର୍ମଚାରୀମାନେ ସେତେବେଳେ କ'ଣ କରୁଥିଲେ? ପୁଣି ଦୁର୍ବୃତ୍ତ ଜଣକ ସୈଫକୁ ଆକ୍ରମଣ କରି ଏତେ ସହଜରେ ସେଠାରୁ ଫେରାର ହୋଇଗଲେ କେମିତି? ସେଥିପାଇଁ ସୈଫ ରହୁଥିବା ହାଉସିଂ ସୋସାଇଟିର ସୁରକ୍ଷା ଉପରେ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ବ୍ୟକ୍ତି ସମସ୍ତଙ୍କ ଅଜାଣତରେ ସେଠାରେ ପଶି ଘଣ୍ଟା ଘଣ୍ଟା ଧରି ରହୁଛି ଓ ଜଣେ ବଡ଼ ଷ୍ଟାରକୁ ଆକ୍ରମଣ କରି ସହଜରେ ଫେରାର ହୋଇଯାଉଛି, ତାହେଲେ ସେଠାରେ କି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି? ଆହୁରି ମଧ୍ୟ ପ୍ରଶ୍ନ ଉଠିଛି, ଏତେ ହାଇ ସିକ୍ୟୁରିଟି ପରେ କିପରି ଏହି ଘଟଣା ଘଟିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ କେବଳ ଚୋରି ଥିଲା ନା ଆଉ କ'ଣ କିଛି? ଏମିତି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। Bureau report, Kanak News.